କୋଣାର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସଂସଦରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଏ ରିପୋର୍ଟ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2020-21 ଆର୍ଥିକ ବର୍ଷ ପାଇଁ ବିକାଶ ହାର 6ରୁ 6.5% ଭିତରେ ରହିବ ବୋଲି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ସର୍ଭେ ଅନୁସାରେ 2011-12 ବର୍ଷରୁ 2017-18 6 ବର୍ଷ ଭିତରେ ପ୍ରାୟ 2.62 କୋଟି ଲୋକଙ୍କୁ ନୂତନ ଭାବେ ନିଯୁକ୍ତି ମିଳିଛି। ଏହି ନିଯୁକ୍ତି ଉଭୟ ସହର ଓ ଗ୍ରାମର ଲୋକେ ପାଇଛନ୍ତି। 2019 ମସିହା ପର୍ଯ୍ୟନ୍ତ 69.03 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଇଛି ବୋଲି ସର୍ଭେ ରିପୋର୍ଟ କହୁଛି। ଚଳିତ ଆର୍ଥିକ ବର୍ଷରେ ବିକାଶ ଦର 0.5ରୁ 1% ଅଧିକ ରହିଛି। ସେପଟେ ସର୍ଭେ ରିପୋର୍ଟ ଉପସ୍ଥାପନା ପରେ ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ବାଚସ୍ପତି ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ଲୋକସଭାକୁ ମୁଲତବୀ ରଖିଛନ୍ତି। ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Bureau report, Konark TV.